ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଅଭିନନ୍ଦନ। ମୋର ଏଇ ଦହି ପୋଟଳ ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ କମେଣ୍ଟରେ ସେୟାର କରିବେ, ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିବେ। ଆପଣ ଆକୁ ଅରୁଆ ଭାତରେ କି ଓଷା ବାରରେ କି ପରଟାରେ, ରୁଟିରେ ଆକୁ ଖାଇପାରିବେ। ବହୁତ କମ ସମୟରେ ହେଉଛି, ବିଲକୁଲ ବି ବେଶୀ ତେଲ ମସଲା ନାହିଁ। ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିବା। ଦହି ପୋଟଳ ପାଇଁ ମୁଁ ଏଠି ଅଧ କିଲୋ ପୋଟଳ ନେଇଯାଇଛି। ଆକୁ ଭଲ ଭାବରେ ଧୋଇ ଧାଇକିରି ମୁଁ ଏଠି ରଖିଛି। ତାକୁ ଆମେ ଫାଷ୍ଟ ଚୋପା ଛଡେଇ ଦବା। ତାକୁ ଚୋପା ଛଡେଇ ଦବା। ତାପରେ ସମ୍ପୂର୍ଣ୍ଣ ସବୁ ଚୋପା ଛଡେଇବାନି, ତାର ଏପଟୁ ଏପଟୁ ଏମିତିକିରି ଚୋପାକୁ ଛଡେଇ ଦବା। ଦେଖନ୍ତୁ, ପୋଟଳର ମୁଁ ସବୁ ଚୋପା ଛଡେଇ ଦେଇଛି। ସମ୍ପୂର୍ଣ୍ଣ ସବୁ ଚୋପା ଛଡେଇବାନି ପୋଟଳର, ଗୋଟେ ପୋଟଳର ଗୋଟେ ଗୋଟେ ସାଇଡରୁ ଦି ଦି ପାଖ କରି ଏମିତି ଚୋପା ଛଡେଇ ଦବା। ଆମେ ପୋଟଳଟିକୁ ଏମିତି କାଟିବା, ତାର ଅପୋଜିଟ ସାଇଡରେ ଏମିତି କାଟିବା। ଏମିତି କାଟିଲେ ପୋଟଳଟା ଆମର ଯେମିତି ଲାଗିକିରି ରହିବ, ତା ଭିତରେ ଆମର ମସଲା ସବୁ ପଶି ପାରିବ। ଏମିତି କାଟିବା, ତାର ଅପୋଜିଟ ସାଇଡରେ ପୁଣି ଏମିତି କାଟିବା। ଏମିତି କାଟିକି ରଖିଲେ ମସଲା ପୋଟଳରେ ଆମର ବଢିଆ ସେ ପଶିଯିବ। ଦେଖନ୍ତୁ, ମୁଁ ପୋଟଳ କାଟିଛି କିନ୍ତୁ ଲାଗିକିରି ଅଛି, ଛାଡ଼ିନି। ଆ ଭିତରେ ମସଲା ପଶିବାକୁ ଆମକୁ ବହୁତ ବଢିଆ ଲାଗିବ। ଏବେ ମୁଁ ଗ୍ୟାସରେ କରେଇ ବସେଇ ଦେଇଛି। କରେଇ ଆମର ଏବେ ତାତିଗଲାଣି। ସେଥିରେ ଦେଇଦବା ଆମେ 2 ଚାମଚ ରିଫାଇନ ତେଲ। ଏବେ ତେଲ ଆମର ଗରମ ହେଇଗଲାଣି। ମୁଁ ସବୁ ପୋଟଳକୁ ଚୋପା ଛଡେଇକିରି ତାକୁ କାଟି ଦେଇଛି। ଏବେ ଆମେ ସେଥିରେ ପୋଟଳ ସବୁ ପକେଇଦବା। ଏବେ ଆମେ ସେ ପୋଟଳରେ ପକେଇଦବା ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଲୁଣ ପକେଇବା ଦ୍ଵାରା ପୋଟଳଟା ଆମର ଆଉ ଫିକା ଫିକା ଲାଗିବନି, ପୋଟଳଟା ବହୁତ ଟେଷ୍ଟ ଆସିବ। ସେଥିରେ ହାଫ ଚାମଚ ପକେଇଦବା ହଳଦୀ ଗୁଣ୍ଡ। ତାକୁ ଆମେ ଭାଜିବା। ଆକୁ ପୋଟଳ ଭାଜିଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା, ପୋଟଳ ଆମର ପୋଡିଯିବ ନହେଲେ। ମିଡିୟମ ଫ୍ଲେମରେ ରଖିକିରି ପୋଟଳ ଟିକେ ଭାଜିଲେ ପୋଟଳ ଆମର ବହୁତ ସୁନ୍ଦର ଭାବରେ ଭାଜି ହେଇଯିବ। ପୋଟଳ ଆମର ଭାଜି ହେଲା ଭିତରେ ଆମେ ମସଲା ପ୍ରସ୍ତୁତ କରିଦବା। ଆକୁ ଆମର ଘୋଡେଇବାନି, ଏମିତି ହାଲକାରେ ତାକୁ 3-4 ମିନିଟ ଏମିତି ଭାଜିବା। ଭାଜିଲେ ସେ ତାର ବଢିଆ ସିଝିଯିବ, ଭାଜି ହେଇଯିବ। ଆମେ ମସଲା ପାଇଁ ନେଇଯିବା 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଚିଲି, 1 ଚାମଚ ହଳଦୀ ଗୁଣ୍ଡ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକେଇଦବା। ଚିନି 1 ଚାମଚ ପକେଇଦବା। କାହିଁକି ମୁଁ ଚିନିଟା ପକେଇଲି? କାହିଁକି ନା ଆମେ ଦହିରେ ଯେହେତୁ ଦହି ପୋଟଳ କରୁଛେ, ସେ ଟିକେ ଟେଷ୍ଟ ଆସିବା ପାଇଁ ମୁଁ ସେଥିରେ 2 ଚାମଚ ଚିନି ଆଡ କଲି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ତାକୁ ସବୁ ମିକ୍ସ କରିଦବା, ଯେମିତି ସବୁ ଏକାଠି ହେଇଯିବ। ଆଉ ଟିକେ ପାଣି ଦବା, ସବୁ ମିଶେଇ ଦବା ତାକୁ। ସବୁ ଆମର ମିଶିଗଲା। ଆକୁ ଏବେ ଆମେ ସାଇଡ କରିଦବା। ଏବେ ଆମର ପୋଟଳ ସବୁ ଭାଜି ହେଇଗଲାଣି, କେତେ ସୁନ୍ଦର ଭାଜି ହେଇଯାଇଛି। ଆକୁ ସବୁ ଆମେ ତାକୁ କାଢିଦବା ପୋଟଳ ଗୁଡାକୁ। ପୋଟଳକୁ ଭାଜି ସାରିଲା ପରେ ସେଇ ସେମ୍ କରେଇରେ ତେଲ ଥିଲା, ମୁଁ ସେଥିରେ ଆଉ 2 ଚାମଚ ତେଲ ଆଡ କରିଦଉଛି। ତେଲ ଆମର ଗରମ ହେଇଗଲା ପରେ ଆମେ ସେଥିରେ ଦବା ଗୋଟା ମସଲା। ତେଲ ଆମର ଗରମ ହେଇଗଲାଣି, ମୁଁ ଦେଇଛି ଖଣ୍ଡେ ଡାଲଚିନି, 4ଟା ଗୋଲମରିଚ, 2ଟା ଲବଙ୍ଗ, 2ଟା ଗୁଜୁରାତି, କିଛି ଜିରା। ଆକୁ ଆମେ ଫୁଟିବା ପାଇଁ ଛାଡିବା ଜିରାଟାକୁ। ଗୋଟା ମସଲା ଜିରା ଆମର ଭାଜି ହେଇଗଲାଣି, ଆମେ ସେଥିରେ ଦେଇଦବା 1 ଚାମଚ ଅଦା ଛେଚା। ଏସବୁକୁ ଆମେ ଭଲକିରି ଭାଜିଦବା। ଏବେ ଆମର ଅଦା, ଗୋଟା ମସଲା, ଜିରା ସବୁ ଭାଜି ହେଇଗଲାଣି। ଆମେ ସେଥିରେ ଦେଇଦବା ଯୋଉ ଗୁଣ୍ଡ ମସଲାକୁ ଆମେ ଗୋଳେଇକି ରଖିଥିଲେ, ସେ ଗୁଣ୍ଡ ମସଲାକୁ ଆଦେହରେ ପକେଇଦବା। ଏମିତି ଗୋଳିକିରି ଦବା ଦ୍ଵାରା ଆମର ଆଉ କରେଇରେ ଲାଗିବନି, ବଢିଆ ସେ କଷି ହେଇଯିବ। ସେଥିରେ ଆମେ ଗୋଟେ ଚାମଚ ପାଣି ଆଡ କରିଦବା। ତାକୁ ଭଲକିରି ଏମିତି ତାକୁ କଷିବା। ତାକୁ କଷିଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବା। ଏମିତି ଆସ୍ତେ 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 ତାକୁ କଷିବା, ତାର ତେଲ ବାହାରିଲା ଯାଏ। ଏବେ ଆମର ମସଲା କଷି ହେଇଗଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଆମେ ଭାଜିକିରି ରଖିଥିବା ପୋଟଳକୁ ତା ଦେହରେ ଦେଇଦବା। ତା ଭଲକିରି କଷିବା। ଏବେ ଆମେ ସେଥିରେ ଦେଇଦବା କସ୍ତୁରୀ ମେଥି। କସ୍ତୁରୀ ମେଥିଟା ପକେଇଲେ ଆମର ବହୁତ ସୁନ୍ଦର ବାସ୍ନା ଆସିବ, ଖାଇବାକୁ ବି ଟେଷ୍ଟି ଲାଗିବ। ଏସବୁକୁ ଆମେ ମିଶେଇଦବା। ଏସବୁ କଷି ହେଲା ଭିତରେ ଆମେ ଆଉ ଗୋଟିଏ ମସଲା ତିଆରି କରିବା ଦହିର। ଦହି ମସଲା ପାଇଁ ମୁଁ ନେଇଛି ଏଠି 4-5ଟା କାଜୁ ନେଇଛି। ଯେହେତୁ ଆମେ ଦହି ପୋଟଳ କରୁଛେ, ଏଠି ଦହିର ପରିମାଣ ଟିକେ ଅଧିକା ରହିବ। ମୁଁ ଏଠି ଦହି ଦେଇ ଦଉଛି। ରାଗ ପାଇଁ 3ଟି କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲକିରି ଗ୍ରାଇଣ୍ଡର କରିଦବା। ଏବେ ଆମର ପୋଟଳ କଷି ହେଇଗଲାଣି। ପୋଟଳ ଆମର ଏଠି ଦେଖନ୍ତୁ ପୁରା କଷି ହେଇଗଲାଣି। ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ଦହିକି ଆମେ ତା ଦେହରେ ପକେଇଦବା। ତାକୁ ଭଲ ଭାବରେ ଗୋଳେଇ ଦବା। ଏ ଦହି ମସଲାଟା ପକେଇଲା ବେଳେ ଆମର ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ଲୋରେ ରଖିବା, କାହିଁକି ନା ଆମେ ଦହିରେ ପୋଟଳ, ଦହି ପୋଟଳ କରୁଛେ, ଦହିଟା ଛିଣ୍ଡିଯିବ ହାଇରେ ଦେଲେ ଗ୍ୟାସଟା। ପୋଟଳ ଆମର ପୁରା କଷି ହେଇଗଲାଣି, ଦହି ବି ତା ଦେହରେ କଷି ହେଇଗଲାଣି। ଦହି ବି ଦେଖନ୍ତୁ ମୋର ବିଲକୁଲ ବି ଛିଣ୍ଡିନି, ପୁରା କଷି ହେଇଗଲାଣି, ତା ଦେହରୁ ତେଲ ବାହାରି ଆସିଲାଣି। ଆମେ ଏବେ ସେଥିରେ ଦେଇଦବା ଗରମ ପାଣି। ଆପଣମାନେ ଯେତିକି ଝୋଳ ଖାଇବାକୁ ପସନ୍ଦ କରିବେ ସେତିକି ଆପଣ ଝୋଳ ରଖିବେ। ଏବେ ଆମର ତରକାରୀ ଫୁଟିଗଲାଣି। ଆମେ ତାକୁ 5-10 ମିନିଟ୍ ପାଇଁ ଆମେ ଘୋଡେଇକି ରଖିଦବା, ଟିକେ ଭଲକିରି ସିଝି ଯାଉ। ଏବେ ଆମର 5-10 ମିନିଟ୍ ହେଇଗଲାଣି, ତରକାରୀ ଆମର ଫୁଟିଗଲାଣି। କେତେ ସୁନ୍ଦର ଦେଖାଯାଉଛି, ବଢିଆ ସେ ଫୁଟିଗଲାଣି, ସିଝି ବି ଗଲାଣି। ଆମେ ସେଥିରେ ଦେଇଦବା ହାଫ ଚାମଚ ଗରମ ମସଲା। ଗରମ ମସଲାଟା ପକେଇଲେ ବହୁତ ବଢିଆ ବାସ୍ନା ଆସିବ, ଟେଷ୍ଟ ବି ଲାଗିବ। ଟିକେ ଗୋଳେଇ ଦବା। ଏବେ ଆମର ପ୍ରସ୍ତୁତ ହେଇଗଲା ଦହି ପୋଟଳ। ଆପଣମାନେ ଏମିତି ବନେଇକିରି ଖାଆନ୍ତୁ, ମୋ ସହିତ କମେଣ୍ଟରେ କେମିତି ଲାଗିଲା ଜଣାନ୍ତୁ। ଆପଣମାନେ ଆକୁ ରୁଟି ହଉ କି ପରଟା ହଉ କି ପୁରୀ ହଉ ଖାଇବେ, ବହୁତ ଟେଷ୍ଟ ଲାଗିବ। ବିଶେଷ କରି ଓଷା ବାରରେ ଅରୁଆ ଭାତ ସାଙ୍ଗରେ ଏମିତି ବନେଇକିରି ଖାଇବେ, ବହୁତ ମଜା ଲାଗିବ ଖାଇବାକୁ। ରହୁଛି, ପୁଣି ଆଉଥରେ ଦେଖାହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।